ଓମ୍ ଶାନ୍ତି। ଆଧ୍ୟାତ୍ମ ପ୍ରେମୀ ଭାଇ ଓ ଭଉଣୀମାନେ, ଅମୃତଧାରା କାର୍ଯ୍ୟକ୍ରମ ତରଫରୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ସବୁ ବହୁତ ସମୟରୁ ଚର୍ଚ୍ଚା କରି ଆସୁଛେ, ଭଗବାନ କିଏ, ଭଗବାନଙ୍କର ରୂପ କ'ଣ, ନାମ କ'ଣ, ତାଙ୍କର ଧାମ କ'ଣ, ଦିବ୍ୟ କର୍ତ୍ତବ୍ୟ କ'ଣ, ଗୁଣ କ'ଣ, ଆଦି ଆଦି। ମୁଁ ଆଜି ଗୋଟେ କଥା ସ୍ପଷ୍ଟ କରିବି। ଭଗବାନ ନିଜେ ତାଙ୍କ ନାଁ ଶିବ କ'ଣ ପାଇଁ କହିଛନ୍ତି? ଅନେକ ଭକ୍ତବୃନ୍ଦ ରହିଛନ୍ତି, କିଏ ଭଗବାନଙ୍କୁ କୃଷ୍ଣ ରୂପରେ ମାନୁଛି, କିଏ ଭଗବାନଙ୍କୁ ରାମ ରୂପରେ ମାନୁଛି, କିଏ ଭଗବାନଙ୍କୁ ଆଉ କେଉଁ ନାଁରେ ଡାକୁଛି। କିନ୍ତୁ ଭଗବାନ ନିଜେ ନିଜର ନାଁ ଶିବ କ'ଣ ପାଇଁ କହିଛନ୍ତି? ଯେଉଁମାନେ କୃଷ୍ଣ ରୂପରେ ଭଗବାନଙ୍କୁ ମାନୁଛନ୍ତି, ଯେତେବେଳେ ଆମେ ତାଙ୍କୁ କହୁ କି ଭଗବାନ ନିଜେ କହିଛନ୍ତି ତାଙ୍କ ନାଁ ଶିବ, ଅନେକ ଭକ୍ତ ଯୁକ୍ତି କରନ୍ତି, ଆପଣ ଶିବ କହୁଛନ୍ତି, ଆମେ ସେ ନିରାକାର ଜ୍ୟୋତି ସ୍ୱରୂପ ପରମାତ୍ମାକୁ କୃଷ୍ଣ କହିଲେ ସେଥିରେ କ୍ଷତି କ'ଣ, ସେଥିରେ ଆପତ୍ତି କ'ଣ, ସେଥିରେ କହିଲେ ତ ଚଳିବ। କିନ୍ତୁ ନୁହେଁ। ଦେଖନ୍ତୁ, ଭଗବାନଙ୍କୁ ଶ୍ରଦ୍ଧାରେ ଭାବନା ବସାଇକି ଆମେ ଅନେକ ନାଁରେ ଡାକୁଛେ, ଠିକ୍ ଅଛି, କିନ୍ତୁ ପ୍ରତ୍ୟେକ ମଣିଷର ଯେମିତି ଗୋଟେ ଶୁଭ ନାଁ ଥାଏ, ସ୍ୱୟଂ ପରମାତ୍ମା ବି ନିଜେ କହୁଛନ୍ତି ତାଙ୍କ ସ୍ୱକଥିତ ନାଁ ଶିବ ଅଟେ। ଯେମିତି ଆମ ବାପା ମା ଆମମାନଙ୍କୁ ସ୍ପଷ୍ଟ କରିଥାନ୍ତି ତାଙ୍କ ନାଁ କ'ଣ, ଆମେ ଆମ ବାପାଙ୍କ ମାଆଙ୍କର ନାଁକରଣ ଆମେ ନିଜେ କରିନଥାଉ। ବାପା ମା ତାଙ୍କ ନାଁ ଯାହା କହନ୍ତି ଆମେ ସେଇଟା ସ୍ୱୀକାର କରିନେଉ। ସେମିତି ସ୍ୱୟଂ ପରମାତ୍ମା ହିଁ ନିଜେ କହୁଛନ୍ତି ମୋ ନାଁ ଶିବ। ଆମେ ଯେତେବେଳେ କୃଷ୍ଣ ବୋଲି ଭାବୁଛୁ, ତ କୃଷ୍ଣ ପୁଣି ଦେବକୀନନ୍ଦନ କୃଷ୍ଣଙ୍କ ନାଁ ବି, ତାଙ୍କ ନାଁ ବି କୃଷ୍ଣ। ତେଣୁ ଆମ ବୁଦ୍ଧି ଶିବଙ୍କୁ ବି କୃଷ୍ଣ କୁହାଯାଏ, ଯେହେତୁ ତାଙ୍କ ପାଖରେ ଆକର୍ଷଣ କରିବାର ଶକ୍ତି ଅଛି। କର୍ଷ ଇତି ଇତି କୃଷ୍ଣ। ଶିବଙ୍କ ଅର୍ଥ ସବୁ ଆତ୍ମାମାନଙ୍କୁ ନିଜ ଆଡ଼କୁ ଆକର୍ଷଣ କରିବାର ଶକ୍ତି ଅଛି। ଶିବଙ୍କୁ ବି କୃଷ୍ଣ କୁହାଯାଇପାରେ, ଶିବଙ୍କର ବି ଗୋଟିଏ ନାଁ କୃଷ୍ଣ ଅଟେ। କିନ୍ତୁ ଆମେ ଯେତେବେଳେ ଭଗବାନଙ୍କୁ କୃଷ୍ଣ ବୋଲି ଡାକୁଛୁ, କୃଷ୍ଣ ବୋଲି କହୁଛୁ, ସେତେବେଳେ ଆମ ବୁଦ୍ଧି ଦେବକୀ ନନ୍ଦନ କୃଷ୍ଣଙ୍କ ଆଡ଼କୁ ଚାଲିଯାଉଛି। ଦେବକୀ ନନ୍ଦନ କୃଷ୍ଣ ଜଣେ ଦେବାତ୍ମା ଅଟନ୍ତି। ସତ୍ୟଯୁଗ ଯେତେବେଳେ ଧରାପୃଷ୍ଠରେ ଥିଲା, ଏଠି ପ୍ରଥମ ରାଜକୁମାର ରୂପରେ କୃଷ୍ଣଙ୍କର ଜନ୍ମ ହୋଇଥିଲା ଏବଂ ସେ ବଡ଼ ହେଲା ପରେ ନାରାୟଣ ହେଇକି ବିଶ୍ୱ ମହାରାଜନ ହେଇଥିଲେ। ଏ କଥା ମୁଁ ପରେ ସ୍ପଷ୍ଟ କରିବି। ତ ଯେତେବେଳେ ଆମେ କୃଷ୍ଣ କହୁଛେ, ଆମ ମନଟା ବୁଦ୍ଧିଟା ସେ ମୋର ମୁକୁଟଧାରୀ କୃଷ୍ଣଙ୍କ ଆଡ଼କୁ, ଦେବକୀନନ୍ଦନ କୃଷ୍ଣଙ୍କ ଆଡ଼କୁ ଚାଲିଯାଉଛି। ଜ୍ୟୋତି ବିନ୍ଦୁ ସ୍ୱରୂପ ପରମାତ୍ମା ଶିବଙ୍କୁ ଆମେ ଭୁଲି ଯାଉଛେ। ସେମିତି ଯେତେବେଳେ ରାମ କହୁଛେ, ଅଧିକାଂଶ ଲୋକ ଦଶରଥ ପୁତ୍ର ରାମ, ଯେଉଁ ତ୍ରେତା ଯୁଗର ରାଜା ଥିଲେ, ତାଙ୍କ ବୁଦ୍ଧି ତାଙ୍କ ମନ ସେ ରାମ ପାଖକୁ ଚାଲିଯାଉଛି। କିନ୍ତୁ ଶିବଙ୍କୁ ବି ରାମ ଗୋଟେ ଶବ୍ଦରେ କୁହାଯାଇଛି, ଗୋଟେ ଅର୍ଥରେ କୁହାଯାଇଛି, ଯେହେତୁ हम सभी का मन को लुभाने वाला वो है। ଯେମିତି ରାବଣ ଶବ୍ଦର ଅର୍ଥ ହେଉଛି ରୁଲାନେ ବାଲା, ଯିଏ ଆମକୁ କନ୍ଦେଇଥାଏ। କାମ, କ୍ରୋଧ, ଲୋଭ, ମୋହ, ଅହଙ୍କାର ସମସ୍ତଙ୍କୁ ଆମକୁ ଦୁଃଖ ଦିଅନ୍ତି। ତାର ପ୍ରତୀକ ରୂପରେ ରାବଣକୁ ଚିତ୍ରକାର ଚିତ୍ରିତ କରିଛନ୍ତି। ଯେମିତି ରାବଣ ଶବ୍ଦର ଅର୍ଥ ହେଉଛି କନ୍ଦେଇବା ବାଲା, ରୁଲାନେ ବାଲା, ସେମିତି ରାମ ଶବ୍ଦର ଅର୍ଥ ହେଉଛି ମନ କୋ ଲୁଭାନେ ବାଲା, ଆମ ମନକୁ ଯିଏ ଲୋଭେ ନେଇଥାଏ। ତ ଶିବଙ୍କୁ ବି ଗୋଟିଏ ଅର୍ଥରେ ରାମ କୁହାଯାଇଛି। ତାଙ୍କ ସହସ୍ର ନାମ ଭିତରୁ ଗୋଟିଏ ନାମ ରାମ ବି ଆମେ କହିପାରିବା। हर एक के हृदय में जो रमण करने वाला, ସମସ୍ତଙ୍କ ହୃଦୟରେ ଯିଏ ରମଣ କରୁଛି। କିନ୍ତୁ ଯେତେବେଳେ ରାମ ଶବ୍ଦ ଆମେ କହୁଛୁ, ସେତେବେଳେ ସୀତାରାମ ଯେଉଁ ଦଶରଥ ପୁତ୍ର ଥିଲେ, ତାଙ୍କ ଆଡ଼କୁ ବୁଦ୍ଧି ଚାଲି ଯାଉଛି। ଆମେ ସେ ପରମାତ୍ମା ଜ୍ୟୋତି ସ୍ୱରୂପ ନିରାକାର ତାଙ୍କୁ ଆମେ ଭୁଲି ଯାଉଛେ। ତେଣୁ ଆଜି ଯେଉଁ ଭିନ୍ନ ଭିନ୍ନ ନାଁ ରଖାହେଇଛି, ସେଇ ନାଁ ଯେତେବେଳେ ଆମେ ଉଚ୍ଚାରଣ କରୁଛୁ, ଆମ ମନ ଆଉ କୁଆଡ଼େ କୁଆଡ଼େ ପଳାଉଛି। ସେ ପରମାତ୍ମାଙ୍କର ଅନାଦି ସ୍ୱରୂପ, ଜ୍ୟୋତି ସ୍ୱରୂପ, ସେଇଠୁ ମନଟା ଆଉ କୁଆଡ଼େ ଚାଲି ଯାଉଛି। ତାହେଲେ ଆମ ମନ ସେ ପରମାତ୍ମାଠି ଏକାଗ୍ର କେମିତି ହେବ? ତେଣୁ ପରମାତ୍ମା କହୁଛନ୍ତି ଯେ ତୁମେ ମୋତେ ଅନେକ ନାଁରେ ଶ୍ରଦ୍ଧାରେ ଭାବନାରେ ଡାକୁଥାଇପାର, କିନ୍ତୁ ମୋ ଶୁଭ ନାଁ, ସ୍ୱକଥିତ ନାଁ ଶିବ ଅଟେ। ମୋତେ ଶିବ ନାଁରେ ହିଁ ସ୍ମରଣ କଲେ ତୁମେ ସବୁ ପାପରୁ ମୁକ୍ତ ହେଇଯିବ। ଦେଖନ୍ତୁ ତ, ଆଜି ଆମ ଭାରତବର୍ଷରେ ଗାଁ ଗହଳିରେ ଅନେକ ପରିବାରରେ ଯାହା ଘରେ ଟିକେ ବି ଲୋକଙ୍କର ଭକ୍ତି ଭାବନା ରହିଛି, ଆମ ଘର ଘର ଯେଉଁଠିକି ଯିବେ ଭାରତବର୍ଷରେ ସମସ୍ତଙ୍କ ଘରେ ପ୍ରାୟ ଗୀତା ନିଶ୍ଚୟ ଭାବରେ ଥିବ, ଶ୍ରୀମଦ୍ ଭଗବତ ଗୀତା। ଏବଂ ଶ୍ରୀମଦ୍ ଭଗବତ ଗୀତାରେ ଯଦି ପଢ଼ିବେ, ଭଗବାନ ଉବାଚ, ଶ୍ରୀକୃଷ୍ଣ ଉବାଚ କେଉଁଠି ଲେଖା ହେଇନି। ଭଗବାନ ଉବାଚ ଏବଂ ଅର୍ଜୁନ ଉବାଚ ଏମିତି ଲେଖା ହେଇଛି। କିନ୍ତୁ ଆଜି ଭାରତବର୍ଷର ପ୍ରତ୍ୟେକ ନାଗରିକ କାହାକୁ ବି ପଚାରନ୍ତୁ ଗୀତାର ଭଗବାନ କିଏ, ସମସ୍ତେ କହିବେ ଶ୍ରୀକୃଷ୍ଣ। କିନ୍ତୁ କେଉଁଠି ବି ଦେଖନ୍ତୁ, ଆପଣ ଖୋଜନ୍ତୁ ସାରା ଗୀତା, କେଉଁଠି ବି ଶ୍ରୀକୃଷ୍ଣ ଭଗବାନ ଉବାଚ ଲେଖା ହେଇନି, ଖାଲି ଭଗବାନ ଉବାଚ ଲେଖା ହେଇଛି। ଏବଂ ଭଗବାନ କହିଛନ୍ତି, ହେ ଅର୍ଜୁନ, ତୁ ମୋତେ ଚର୍ମଚକ୍ଷୁରେ ଦେଖିପାରିବୁନି। ଯଦି କୃଷ୍ଣ ଭଗବାନ ହେଇଥାନ୍ତେ ତାହେଲେ ତାଙ୍କୁ ଚର୍ମଚକ୍ଷୁରେ କ'ଣ ଦେଖିପାରିନଥାନ୍ତେ? ଦେଖିପାରିଥାନ୍ତେ ନା? ଅର୍ଜୁନ ତ ଦେଖୁଥିଲା। ଏବଂ ଭଗବାନ କହିଛନ୍ତି, ଜ୍ୟୋତିଷାମପି ତତ୍ ଜ୍ୟୋତି, मैं ଅବ୍ୟକ୍ତ ହୁଁ, ମୁଁ ଅବ୍ୟକ୍ତ ଅଟେ, ତୁ ଏ ଚର୍ମଚକ୍ଷୁରେ ମୋତେ ଦେଖିପାରିବୁନି। ଏବଂ ଭଗବାନ କହିଛନ୍ତି, ମୁଁ ସବୁ ପାପରୁ ତୋତେ ମୁକ୍ତ କରିଦେବି। ସର୍ବ ପାପ ହର ହର ପାପ କଟେଶ୍ୱର ଜ୍ୟୋତି ସ୍ୱରୂପ ତ ଶିବ ଅଟନ୍ତି। ଶିବଙ୍କୁ ଭୁଲିଗଲେ ଏବଂ ଶ୍ରୀକୃଷ୍ଣଙ୍କୁ ହିଁ ସ୍ମରଣ କରି ଚାଲିଲେ, ଘରେ ଘରେ ଗୀତା ପଢ଼ି ଚାଲିଲେ ଆଉ ଶ୍ରୀକୃଷ୍ଣ ଭଗବାନ ବୋଲି ବିଶ୍ୱାସ କରି ଚାଲିଲେ। ଜନ୍ମ ଜନ୍ମାନ୍ତର ଗୀତା ପଢ଼ିକି ବି ଆମେ ପତିତରୁ ପାବନ ହେଇପାରିଲେନି, ଆମ ଜୀବନରେ ପରିବର୍ତ୍ତନ ଆସିଲାନି। ତାହେଲେ ପ୍ରଶ୍ନ ଉଠୁଛି କି ପରମାତ୍ମା ତାଙ୍କ ନାଁ ଶିବ କ'ଣ ପାଇଁ କହିଲେ? ଦେଖନ୍ତୁ, ଭଗବାନଙ୍କର ତ ଅନେକ ନାଁ ଅଛି ଏବଂ ପ୍ରତ୍ୟେକ ନାଁର କିଛି ନା କିଛି ଅର୍ଥ ନିଶ୍ଚିତ ଭାବରେ ରହିଛି। ଯେମିତି ମୁଁ କହିଲି, କୃଷ୍ଣ ଶବ୍ଦର ଅର୍ଥ ହେଉଛି ଆକର୍ଷଣ କରିବା ବାଲା, ରାମ ଶବ୍ଦର ଅର୍ଥ ହେଉଛି ମନକୁ ଲୋଭେଇବା ବାଲା। ସେମିତି ପ୍ରତ୍ୟେକ ଶବ୍ଦର କିଛି ନା କିଛି ଅର୍ଥ ଅଛି। ଭଗବାନଙ୍କୁ ଗୋବିନ୍ଦ ବୋଲି କୁହାଯାଏ। ଗୋ ଶବ୍ଦର ଅର୍ଥ ହେଉଛି ଜ୍ଞାନ, ବିନ୍ଦ ଶବ୍ଦର ଅର୍ଥ ହେଉଛି ପ୍ରାପ୍ତ ହୁଆ, ଯାହାକୁ ଜ୍ଞାନ ଆଧାରରେ ଆମେ ପ୍ରାପ୍ତ କରିପାରିବା। ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ନାଁ ଯେଉଁ ଭଗବାନଙ୍କର ରଖିଦିଆହେଇଛି, ଲୋକ ଯେଉଁ ତାଙ୍କୁ ବିଭିନ୍ନ ନାଁ ଦେଇଛନ୍ତି, ସେଇ ଶବ୍ଦର କିଛି ନା କିଛି ଅର୍ଥ ନିଶ୍ଚିତ ଭାବରେ ରହିଛି। କିନ୍ତୁ ଶିବ ଶବ୍ଦ ଗୋଟେ ଏମିତି ଶବ୍ଦ ଯେଉଁ ଶବ୍ଦରେ ଭଗବାନଙ୍କର ସମ୍ପୂର୍ଣ୍ଣ ପରିଚୟ ରହିଛି। ତେଣୁ ଭଗବାନ ତାଙ୍କ ନିଜ ନାଁ ଶିବ ବୋଲି କହିଛନ୍ତି। ଏବଂ ମୁଁ ଆଗରୁ ବି ଆପଣମାନଙ୍କୁ କହିଛି, ଶିବ ଶବ୍ଦର ଅର୍ଥ ହେଉଛି କଲ୍ୟାଣକାରୀ, ମଙ୍ଗଳକାରୀ। ଦେଖନ୍ତୁ, ପ୍ରତ୍ୟେକ ମା ବାପା ତାଙ୍କ ସନ୍ତାନ ସନ୍ତତିମାନଙ୍କର ମଙ୍ଗଳକାରୀ ଅଟନ୍ତି। ତ ପରମାତ୍ମା ବି ଆମର ପରମ ପିତା ଅଟନ୍ତି। ଆମେ ତେଣୁ ତାଙ୍କୁ ତୁମେବ ମାତା ଚ ପିତା ବୋଲି କହିଥାଉ, ତୁମେବ ବନ୍ଧୁଶ୍ଚ ସଖା, ତୁମେ ଗୁରୁ, ତୁମେ ମୋର ସଦ୍ଗୁରୁ, ତୁମେ ମୋର ଶିକ୍ଷକ ବୋଲି ଆମେ ଭଗବାନଙ୍କୁ ପ୍ରାର୍ଥନା କରିଥାଉ। ତ ଯେମିତି ପ୍ରତ୍ୟେକ ଗୁରୁ, ଶିକ୍ଷକ, ମାତା ପିତା ତାଙ୍କର ଅନୁଜମାନଙ୍କ ଉପରେ, ତାଙ୍କର ସନ୍ତାନ ସନ୍ତତି ଉପରେ କଲ୍ୟାଣ କରିଥାନ୍ତି, ତାଙ୍କ ପାଇଁ ମଙ୍ଗଳ ବାଞ୍ଛନା କରିଥାନ୍ତି, ସେମିତି ପରମାତ୍ମା ବି ଆମ ସମସ୍ତଙ୍କର ମଙ୍ଗଳକାରୀ, ଯେହେତୁ ସେ ଆମର ପରମ ପିତା, ପରମ ଶିକ୍ଷକ, ପରମ ସଦ୍ଗୁରୁ। ଏବଂ ସି ଶବ୍ଦର ଅର୍ଥ ହେଉଛି ପାପନାଶକ, ବ ଶବ୍ଦର ଅର୍ଥ ହେଉଛି ମୁକ୍ତିଦାତା, ଯିଏ ଆମକୁ ସବୁ ପାପରୁ ମୁକ୍ତ କରିଦିଏ। କିଏ ହେବ? ସ୍ୱୟଂ ଭଗବାନ ନା? ଏବଂ ଶିବ ଶବ୍ଦର ଅର୍ଥ ହେଉଛି ବିନ୍ଦୁ। ତ ପରମାତ୍ମାଙ୍କ ରୂପ ବି ବିନ୍ଦୁ ଅଟେ। ଶିବ ଶବ୍ଦର ଅର୍ଥ ହେଉଛି ଶୁଭ। ଯେମିତି ଆଗକାଳରେ ଲୋକ ଖରାପ କଥା କେତେବେଳେ କହୁଥିଲେ, ବୁଢ଼ାମାନେ ଶିବ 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 ଏମିତି କରନ୍ତି ମୁହଁରେ ହାତ ରଖିକି। ଅର୍ଥାତ୍ ଧରାପୃଷ୍ଠକୁ ଭଗବାନ ଆସିଲେ ସମସ୍ତଙ୍କର ସେ ଶୁଭ କରିଦିଅନ୍ତି, କଲ୍ୟାଣ କରିଦିଅନ୍ତି, ସମସ୍ତଙ୍କର ସଦ୍ଗତି କରିଦିଅନ୍ତି। ଏବଂ ଦେଖନ୍ତୁ, ଦୁନିଆରେ ଶିବଙ୍କୁ ଆମେ ସଦାଶିବ କହିଥାଉ।
ଆମର ଦୁନିଆରେ ଯେତେ ବି ମା ବାପା ଗୁରୁ ଶିକ୍ଷକ ଅଛନ୍ତି, ସଦା ସର୍ବଦା ଆମର ସବୁବେଳେ ଯେ କଲ୍ୟାଣ କରିବେ, ମଙ୍ଗଳ କରିବେ, ଏମିତି କିଛି ମାନେ ନାହିଁ। ଆଜି କଳିଯୁଗରେ, ଖାସ୍ କଳିଯୁଗରେ ତ ସବୁ ମଣିଷ ସ୍ୱାର୍ଥୀ। ଯଦି ସ୍ୱାର୍ଥରେ ବାଧା ଆସେ, ଆଜି ଆମେ ଖବରକାଗଜରେ ପଢ଼ୁଛେ, ମା ବି ତା ପୁଅକୁ କେତେବେଳେ ମର୍ଡ଼ର କରି ପକାଉଛି, ବାପା ବି କେତେବେଳେ ତାଙ୍କ ସନ୍ତାନ ସନ୍ତତିମାନଙ୍କୁ ମର୍ଡ଼ର କରି ପକାଉଛନ୍ତି। ତ ସବୁ ମଣିଷ ସ୍ୱାର୍ଥବଶରେ ବଶବର୍ତ୍ତୀ ହେଇକି ସଦା ସର୍ବଦା ସମସ୍ତଙ୍କର କଲ୍ୟାଣକାରୀ ହେଇପାରିବେ ସମ୍ଭବ ନୁହେଁ। କିନ୍ତୁ ପରମପିତା ପରମାତ୍ମା ସେ ଆମର ସଦା କଲ୍ୟାଣକାରୀ, ସଦା ଶୁଭକାରୀ। ତ ଜଣେ ବ୍ୟକ୍ତି ସଦା ସର୍ବଦା ଏମିତି ହେବା ପାଇଁ ସଦା ସମସ୍ତଙ୍କର କଲ୍ୟାଣ କରିବ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ, ଏମିତି ଗୋଟେ ସ୍ଥିତି ପାଇଁ ପ୍ରକୃତରେ ସବୁ ପ୍ରକାର ଜ୍ଞାନ ଥିବା ଆବଶ୍ୟକ। ଯେମିତି ମନେ କରନ୍ତୁ ମୁଁ ଜଣେ ଡାକ୍ତର, ମୋ ପାଖକୁ ଯେକୌଣସି ରୋଗୀ ବି ଆସୁ, ମୁଁ ଯଦି ତାକୁ ଠିକ୍ କରିଦେଉଛି, ଆପଣ କ'ଣ କହିବେ? ଡାକ୍ତର ବାବୁଙ୍କର ବହୁତ ଜ୍ଞାନ ଅଛି, ସବୁ ରୋଗ ବିଷୟରେ ଜାଣିଛନ୍ତି, ସବୁ ମେଡ଼ିସିନ ଜାଣିଛନ୍ତି, ତେଣୁ ତ ସବୁ ରୋଗୀକୁ ଠିକ୍ କରିଦେଉଛନ୍ତି। ଯଦି ମୋ ପାଖରେ ସବୁ ଜ୍ଞାନ ନଥିବ, ସବୁ ପ୍ରକାର ରୋଗର ଡାଇଗ୍ନୋସିସ୍ କରିପାରୁନି, ସବୁ ମେଡ଼ିସିନ ଜାଣିନି, କରିପାରିବି କୁହନ୍ତୁ? ଚିନ୍ତା କରନ୍ତୁ। ତ ସେମିତି ପରମାତ୍ମା ଯଦି ସର୍ବଜ୍ଞ ହେଇନଥାନ୍ତେ, ଶିବ ଯଦି ସବୁ ଜ୍ଞାନର ଭଣ୍ଡାର ହେଇନଥାନ୍ତେ, ସେ ସଦା ସର୍ବଦା ସମସ୍ତଙ୍କର ମଙ୍ଗଳ କେମିତି କରନ୍ତେ? ତେଣୁ ପରମାତ୍ମା ଶିବ ଜ୍ଞାନର ସାଗର ଅଟନ୍ତି। ଭଗବାନ ହିଁ ତ ଜ୍ଞାନର ସାଗର ହେବେ, ତେଣୁ ସେ ସଦା ସର୍ବଦା ସମସ୍ତଙ୍କର ମଙ୍ଗଳ କରିଥାନ୍ତି। ଆମେ ଅଜ୍ଞାନ ବଶବର୍ତ୍ତୀ ହେଇକି ହିଁ କାହାର ମଙ୍ଗଳ କରୁ, କାହା ଅମଙ୍ଗଳ ବି କରିଦେଇଥାଉ। କାହାର କଲ୍ୟାଣ କରୁ ତ କାହାର ଅକଲ୍ୟାଣ କରିଦେଉ, କାହାର କ୍ଷତି କରୁ ତ କାହାର ଲାଭ କରିଦେଇଥାଉ। ଭଗବାନଙ୍କ ପାଖରେ ସବୁ ପ୍ରକାର ଜ୍ଞାନ ଥିବାରୁ ସେ ସଦା ସର୍ବଦା ସମସ୍ତଙ୍କର କଲ୍ୟାଣ କରନ୍ତି। ମନେ କରନ୍ତୁ ମୋ ପାଖରେ ସବୁ ପ୍ରକାର ମେଡ଼ିସିନର, ସବୁ ରୋଗର ସବୁ ନଲେଜ ପୁରା ଫୁଲ୍ ଅଛି, କିନ୍ତୁ 24 ଘଣ୍ଟା ସଦା ସର୍ବଦା ମୁଁ ସବୁ ପେସେଣ୍ଟର ଟ୍ରିଟମେଣ୍ଟ ସବୁବେଳେ 24 ଘଣ୍ଟା କରିପାରିବି କି? ସମ୍ଭବ କି? ଇମ୍ପସିବଲ୍, ହ୍ୟୁମାନଲି ଇମ୍ପସିବଲ୍। ମଣିଷ ଭାବରେ କରିବା ସମ୍ଭବ ନୁହେଁ। କିନ୍ତୁ ଭଗବାନ ସଦା ସର୍ବଦା ସମସ୍ତଙ୍କର ଶୁଭକାରୀ, କଲ୍ୟାଣକାରୀ, ମଙ୍ଗଳକାରୀ। କ'ଣ ପାଇଁ? ମୁଁ ଯଦି 24 ଘଣ୍ଟା ରୋଗୀମାନଙ୍କର ଟ୍ରିଟମେଣ୍ଟ କରିପାରିବି, ତାହେଲେ ମୋ ପାଖରେ ସେତିକି କ୍ଷମତା ଥିବା ଦରକାର, ଶକ୍ତି ଥିବା ଦରକାର, ଷ୍ଟାମିନା ଥିବା ଦରକାର, ତାହେଲେ ଯାଇକି ମୁଁ 24 ଘଣ୍ଟା କାମ କରିପାରିବି। ନହେଲେ ମୁଁ ଥକିଯିବି, ମୋତେ ରେଷ୍ଟ ନେବା ଦରକାର। କିନ୍ତୁ ପରମାତ୍ମା ତ ସର୍ବଶକ୍ତିମାନ, ତାଙ୍କ ପାଖରେ ସବୁ ଶକ୍ତି ଅଛି, ତେଣୁ ସେ ଥକିବେ କି? ଯଦି ଭଗବାନ ବି ଥକିଗଲେ ତାହେଲେ ମଣିଷର ଅବସ୍ଥା କ'ଣ ହେବ? ତ ଭଗବାନ ସର୍ବଶକ୍ତିବାନ ହେଇଥିବାରୁ, ସର୍ବଜ୍ଞ ହେଇଥିବାରୁ ସେ ସଦା ସର୍ବଦା ସମସ୍ତଙ୍କର ମଙ୍ଗଳକାରୀ, କଲ୍ୟାଣକାରୀ, ଏବଂ ସେ ଆମର ପରମ ପିତା, ପରମ ସଦ୍ଗୁରୁ। ତେଣୁ ସେ ଆମର ସଦା ସର୍ବଦା ମଙ୍ଗଳ କଲ୍ୟାଣ ବାଞ୍ଛନା କରନ୍ତି ଏବଂ ସେ ବିନ୍ଦୁ ରୂପ ଅଟନ୍ତି ଏବଂ ସେ ଆମକୁ ସବୁ ପାପରୁ ମୁକ୍ତି କରିଦିଅନ୍ତି। ତେଣୁ ଦେଖନ୍ତୁ, ପରମାତ୍ମାଙ୍କର ସମ୍ପୂର୍ଣ୍ଣ ପରିଚୟ ଏ ବିନ୍ଦୁ ଶିବ ଶବ୍ଦରେ ସମାହିତ ହେଇକି ରହିଛି। ଗୁହ୍ୟ ରହସ୍ୟ ତା ଭିତରେ ଭରି ରହିଛି। ପରମାତ୍ମାଙ୍କ ରୂପ ବି ଆସିଗଲା, ପରମାତ୍ମାଙ୍କର ଗୁଣ ବି ଆସିଗଲା, ପରମାତ୍ମାଙ୍କର କର୍ତ୍ତବ୍ୟ ବି ଆସିଗଲା, ପରମାତ୍ମା ସହିତ ଆମର ସମ୍ବନ୍ଧ ବି ଆସିଗଲା। ହଁ ନା ନାହିଁ? ତେଣୁ ଭଗବାନ ଅନେକ ନାଁ ଥିବା ସତ୍ତ୍ୱେ ବି ତାଙ୍କ ସ୍ୱକଥିତ ନାଁ ଶିବ କହିଛନ୍ତି। ତେଣୁ ମୁଁ ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରିବି, ଆଜି ପର୍ଯ୍ୟନ୍ତ ଆମେ ନ ଜାଣିକି ଯେଉଁ ଭଗବାନଙ୍କୁ ବିଭିନ୍ନ ନାଁରେ ସ୍ମରଣ କରୁଥିଲେ, ଡାକୁଥିଲେ, ତାର ବାସ୍ତବିକ ଯେଉଁ ସିଦ୍ଧି ପାଇବା କଥା, ଫଳ ପାଇବା କଥା ଆଜି ପର୍ଯ୍ୟନ୍ତ ଆମେ ପାଇନଥିଲେ। କିନ୍ତୁ ପରମାତ୍ମାଙ୍କର ପ୍ରକୃତ ପରିଚୟ ପାଇସାରିଲା ପରେ ସେ ପରମାତ୍ମା ଶିବଙ୍କୁ ଯଦି ଆମେ ସ୍ମୃତିରେ ରଖିବା, ତାଙ୍କୁ ଯଦି ମନ ସହିତ ହୃଦୟ ସହିତ ଯଦି ସ୍ମରଣ କରିବା, ତାହେଲେ ସେ ଆମକୁ ସବୁ ପାପରୁ ମୁକ୍ତ କରିଦେବେ, ଏ ଭବସାଗରରୁ ଉଦ୍ଧାର କରିଦେବେ। ବୁଝିଲେ? ସେ ହିଁ ପାପକଟେଶ୍ୱର, ମୁକ୍ତେଶ୍ୱର, ସର୍ବ ପାପ ହର ହର। ତ ପରମାତ୍ମା ତାଙ୍କ ନିଜ ସ୍ୱକଥିତ ନାଁ କହୁଛନ୍ତି, ମୋର ସନ୍ତାନମାନେ, ମୋ ନାଁ ହେଉଛି ଶିବ। ତାଙ୍କୁ ଆମେ ସ୍ନେହରେ ଶିବ ବାବା ବୋଲି କହିଥାଉ। ବାବା ଶବ୍ଦ ବହୁତ ମିଠା ଶବ୍ଦ। ବାବା ମାନେ ପିତା। ସେ ଆମର ପିତା ହେଇଥିବାରୁ, ଆମେ ତାଙ୍କୁ ବାପା ହେଇଥିବାରୁ ଆମେ ଶିବ ବାବା ବୋଲି କହିଥାଉ। ଭକ୍ତିରେ ଭକ୍ତ ସବୁ ତାଙ୍କୁ ମିଠେ ବାବା, ଭୋଲେ ବାବା, ବାବା ତାରକନାଥ, ବାବା କାଶୀ ବିଶ୍ୱନାଥ, ବାବା ଭୋଲାନାଥ ଆଦି ଆଦି କହିଛନ୍ତି। ତେଣୁ ପରମାତ୍ମାଙ୍କ ସ୍ୱକଥିତ ନାଁ ହେଉଛି ଶିବ, ବୁଝିଲେ? ଏବଂ ତେଣୁ ସେଥିପାଇଁ ତ ଶିବ ପରମାତ୍ମା ନମ କୁହାଯାଏ। ଆଉ କୌଣସି ଶବ୍ଦରେ ପରମାତ୍ମା ଶବ୍ଦ ଲାଗେନି। ରାମ ପରମାତ୍ମା ନମ, କୃଷ୍ଣ ପରମାତ୍ମା ନମ କେବେ ଶୁଣିନଥିବେ। ଏବଂ ଆମେ ଭଗବାନଙ୍କୁ ସତ୍ୟମ ଶିବମ ସୁନ୍ଦରମ କହିଥାଉ। ସତ୍ୟମ ରାମମ ସୁନ୍ଦରମ, କୃଷ୍ଣମ ସୁନ୍ଦରମ, ବିଷ୍ଣୁମ ସୁନ୍ଦରମ ତ କେବେ କହିନଥାଉ। ପରମାତ୍ମା ଶିବ ହେଇଥିବାରୁ ସତ୍ୟମ ଶିବମ ସୁନ୍ଦରମ ଆମେ କହିଥାଉ। ଆଚ୍ଛା, ଓମ୍ ଶାନ୍ତି।
ମା ତୁମେ ଜଗତର ସାହା ଭରସା, ତୁମ ବିନା ଏ ଧରଣୀ ଲାଗେ ନିରାଶା। ମା ତୁମେ ଜଗତର ସାହା ଭରସା, ତୁମ ବିନା ଏ ଧରଣୀ ଲାଗେ ନିରାଶା। ତୁମେ ହିଁ ଜାଗିଲେ ଦୁନିଆ ଜାଗିବ, ତୁମରି ସ୍ନେହରେ ଦୁଃଖ ଦୂର ହେବ। ରହିଛି ରହିବ ମନେ ଏ ଶୁଭ ଆଶା, ଏ ଶୁଭ ଆଶା। ମା ତୁମେ ଜଗତର ସାହା ଭରସା, ତୁମ ବିନା ଏ ଧରଣୀ ଲାଗେ ନିରାଶା। ପ୍ରଭୁ ପିତାଙ୍କର ଶ୍ରୀମତରେ ରହି ଜ୍ଞାନାଲୋକ ଦିଅ ବିଛାଇ, ଜ୍ଞାନାଲୋକ ଦିଅ ବିଛାଇ। ବିକାର ବିଷକୁ ଜାଳି ପୋଡ଼ି ଦିଅ, ପବିତ୍ରତା ମନ୍ତ୍ର ଶିଖାଇ, ପବିତ୍ରତା ମନ୍ତ୍ର ଶିଖାଇ। ଅମା ଅନ୍ଧକାର ଯାଉ ଅପସାରି, ଜ୍ଞାନର ଆଲୋକ ଦିଅନ୍ତୁ ବିଛାଇ। ସବୁରି ହୃଦୟ ହେଉ ଶାନ୍ତି ବରସା, ଶାନ୍ତି ବରସା। ମା ତୁମେ ଜଗତର ସାହା ଭରସା, ତୁମ ବିନା ଏ ଧରଣୀ ଲାଗେ ନିରାଶା। ପଞ୍ଚଭୂତେ ଗଢ଼ା ଆମ ଏ ଶରୀର, ମାଟିରେ ଦିନେ ମିଶିବ, ମାଟିରେ ଦିନେ ମିଶିବ। ତୁମରି ପରସେ ଫୁଲ ତ ଫୁଟିବ, ଆମ ଏ ଧରା ହସିବ, ଆମ ଏ ଧରା ହସିବ। ଜୀବନ ମରୁକୁ ସବୁଜିମା କର, ନୂତନ ସକାଳ ଆଲୋକ୍ୟ ଯେ ଭର। ଜ୍ଞାନର ଆଲୋକେ ମାଲ ଦିଅ ସହସା, ଦିଅ ସହସା। ମା ତୁମେ ଜଗତର ସାହା ଭରସା, ତୁମ ବିନା ଏ ଧରଣୀ ଲାଗେ ନିରାଶା। ମା ତୁମେ ଜଗତର ସାହା ଭରସା, ତୁମ ବିନା ଏ ଧରଣୀ ଲାଗେ ନିରାଶା। ତୁମେ ହିଁ ଯଶିଲେ ଦୁନିଆ ଜାଗିବ, ତୁମରି ସ୍ନେହରେ ଦୁଃଖ ଦୂର ହେବ। ରହିଛି ରହିବ ମନେ ଏ ଶୁଭ ଆଶା, ଏ ଶୁଭ ଆଶା। ମା ତୁମେ ଜଗତର ସାହା ଭରସା, ତୁମ ବିନା ଏ ଧରଣୀ ଲାଗେ ନିରାଶା। ମା ତୁମେ ଜଗତର ସାହା ଭରସା, ତୁମ ବିନା ଏ ଧରଣୀ ଲାଗେ ନୀରସ।
ଓମ୍ ଶାନ୍ତି। ମୋର ନାମ Doctor Narayan Patra, retired joint director, veterinary department. ପରମାତ୍ମା ଶିବ ଆମକୁ ସବୁବେଳେ ସାହାଯ୍ୟ କରି ଆସିଛନ୍ତି। ଆଉ ଆମେ ବହୁତ ଅସୁବିଧା ପଡ଼ିଛୁ। ଇଭେନ୍ ଯେତେବେଳେ କି ଆମର ଗୋଟେ ଆକ୍ସିଡେଣ୍ଟ ହେଲା, ଆମର ମୃତ୍ୟୁ ମୁଖରୁ ବାବା ଆମକୁ ବଞ୍ଚାଇଥିଲେ। ଆମର ଗାଡ଼ି ତିନିଥର ତିନିଟା ରାଉଣ୍ଡ ହେଇଛି, ପଡ଼ିଥିଲା। ସମସ୍ତେ ଭାବିଲେ ଯେ ଆମେ ମରିଯାଇଛୁ, କିନ୍ତୁ ଆମର ଦୁଇ ଜଣ ଯାକ କିଛି ଅକ୍ଷତ ଅବସ୍ଥାରେ ବାବା ଆମକୁ ରକ୍ଷା କରିଥିଲା। ସେଇଠୁ ଆମ ବହୁତ ବାବା ଉପରେ ବହୁତ ନିଶ୍ଚୟତା ଆସିଛି। ଆଉ ଆମେ ସବୁବେଳେ ଅମୃତବେଳାରେ 4ଟାରେ ଉଠୁ, ଆଉ 5ଟା ପର୍ଯ୍ୟନ୍ତ ଗୋଟେ ଘଣ୍ଟା ଆମେ ଯୋଗ କରୁ। ଆଉ ପ୍ରତିଦିନ ସକାଳେ ଆମେ ମୁରଳୀ କ୍ଲାସ୍ ଆଟେଣ୍ଡ କରୁଛୁ। ଆଜି ପର୍ଯ୍ୟନ୍ତ ସେଇ ଜ୍ଞାନ ଦେଇଛୁ। ପରିବାରର ଲୋକ ଆମେ ବହୁତ ସାହାଯ୍ୟ ସହଯୋଗ କରୁଛନ୍ତି। ଆମେ ସମ୍ପୂର୍ଣ୍ଣ ସାତ୍ವಿକ ଆଧାରରେ ଚାଲିଛୁ। ଘରେ ବି ସେହିପରି ଚାଲିଛି। ଆଉ ଯାହା ଆମ ଘରେ ହୁଏ ତାହା କେବଳ ବାବା ପାଖରେ ଆମେ ସବୁବେଳେ ସମର୍ପିତ କରୁ। ତାପରେ ସେ ପ୍ରସାଦ ଆମେ ସେବନ କରୁଛୁ। ଆଜି ପର୍ଯ୍ୟନ୍ତ ସେଇ ଜ୍ଞାନରେ ବାବାଙ୍କର ହାତ ଧରି ଚାଲିଛୁ। ଆଉ ଭବିଷ୍ୟତ ମଧ୍ୟ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ବାବା କେବେ ଛାଡ଼ିପାରୁନି। ବାବା ହିଁ ଆମର ସର୍ବସ୍ୱ।
ଓମ୍ ଶାନ୍ତି। ମୋ ଶରୀର ନାଁ ହେଉଛି କଲ୍ୟାଣୀ ପାତ୍ର, ଆଉ ମୋର ଯୁଗଳଙ୍କ ନାଁ ହେଉଛି ଡକ୍ଟର ନାରାୟଣ ପାତ୍ର। ମୁଁ ତାଙ୍କର ସହଧର୍ମିଣୀ। ଆଉ ମୋର ଜ୍ଞାନକୁ ଆସିକି ପ୍ରାୟ 22 ବର୍ଷ ହେଲା। ସେ 22 ବର୍ଷରେ ବହୁତ ପ୍ରକାର ଅନୁଭୂତି ଅଛି, କିନ୍ତୁ ଭଗବାନଙ୍କୁ ହାତ ଧରିଲା ପରେ ଯେଉଁ ସୁଖ ଶାନ୍ତି ପବିତ୍ରତା ମନରେ ଆସିଛି, ଭଗବାନ ଉପରେ ଯେଉଁ ନିଶ୍ଚୟ ବୁଦ୍ଧି ହେଇଛି, ତା ପୂର୍ବରୁ ମୁଁ ସେମିତି ପ୍ରକାର ମୋର ନିଶ୍ଚୟ ବୁଦ୍ଧି ନଥିଲା, ମନରେ ସବୁବେଳେ ଅଶାନ୍ତି ଥିଲା। କିନ୍ତୁ ଭଗବାନଙ୍କୁ ପାଇଲା ପରେ ଯେଉଁ ମନରେ ଶାନ୍ତି, ଘର ଗୃହସ୍ଥରେ ରହିକିରି ବି ଯେତେ ଝଡ଼ ଝଞ୍ଜା ଆସିଲେ ବି ସବୁ ଭଗବାନ ଉପରେ ଛାଡ଼ିଦେଉଥିଲି, ଛାଡ଼ିଦେଲେ ମୁଁ ବହୁତ ପରମ ଶାନ୍ତି ପାଉଛି। ଆଉ ଆ ପୂର୍ବରୁ ମୁଁ ମୋର ଯେତେବେଳେ କହୁଥିଲି ସେତେବେଳେ ମୁଁ ଶାନ୍ତି ମନରେ ଆସୁନଥିଲା। ଯେତେବେଳେ ଭଗବାନଙ୍କର ସବୁ ଜିନିଷ, ସନ୍ତାନ, ସ୍ୱାମୀ ସବୁ ଯାହା ଭଗବାନଙ୍କର ବୋଲି ଭାବିଲି, ସେତେବେଳେ ସିଏ ସବୁ ପ୍ରକାର ସୁବିଧା ଦେଇଛନ୍ତି ଭଗବାନ ଆମକୁ। ଆଉ ଆମେ ବର୍ତ୍ତମାନ ସବୁ ଭଲରେ ଅଛୁ। ଆଉ ଅମୃତବେଳା ସବୁବେଳେ 4ଟା ବେଳେ ଉଠିକିରି 5ଟା ଯାଏ ଅମୃତବେଳା କରୁଛୁ। ସକାଳୁ 5, 6:30, 7ଟା ଭିତରେ ଯାଇକିରି କ୍ଲାସ୍, ମୁରଲୀ କ୍ଲାସ୍ କରୁଛୁ। ଏ ସବୁବେଳେ ଆମର ଠିକ୍ ଭାବରେ ଚାଲିଛି। ଆଉ ଘର ଗୃହସ୍ଥରେ ବି ସବୁ ଆମର ପରିବାର, ପୁଅ ବୋହୂ ସବୁ ସହଯୋଗ କରୁଛନ୍ତି। ସବୁ ପ୍ରକାର ସବୁ ଠିକ୍ ଭାବରେ ଚାଲିଛି। ଆଉ ବାବାଙ୍କର ହାତ ଆଉ ଯେତେବେଳେ ଧରିଛୁ, ଭଗବାନଙ୍କର ହାତ ଆଉ ଭଗବାନଙ୍କର ସାଥୀ ହାତ ଧରିକି ଭଗବାନ ସାଥୀ ହେଇକିରି ସେଇ ପ୍ରକାର ଆମେ ଜୀବନ ଥିଲା ଆଗ ମୋର ସେଇ ପ୍ରକାର ସେଇ ଭଗବାନଙ୍କ ସାଥିରେ ହିଁ ଚାଲିବି। ପରମାତ୍ମା ହିଁ ମୋର ସାହା ଭରସା, ପରମାତ୍ମା ହିଁ ମୋର ସବୁ କିଛି। ଆଉ ଘର ଗୃହ ସବୁବେଳେ ମୋର ଶୁଭ ଭାବନା କାମନା ରହୁଛି। ପିଲାମାନେ ଯେମିତି ଏଇ ଆମର ଲାଇନରେ ଯିବେ, ଭଗବାନ ମଧ୍ୟ ତାଙ୍କର ଇଏରେ ତାଙ୍କର ବି ଭକ୍ତି ଭାବ ଅଛି, ଭଗବାନ ଉପରେ ବିଶ୍ୱାସ ଅଛି। ଆଉ ଭଗବାନଙ୍କର ମଧ୍ୟ ହାତ ଧରି ନାହାନ୍ତି, ଜ୍ଞାନକୁ ଯାଇନାହାନ୍ତି, କିନ୍ତୁ ଭଗବାନ ଉପରେ ବିଶ୍ୱାସ ଅଛି। ଆଉ ଘରେ ଯାହା ରୋଷେଇ ହେଉଛି ସାଦା ରୋଷେଇ, ସେସବୁ ଖାଇଲେ ସେମାନେ ବି ଖୁସି ହେଉଛନ୍ତି। ଆଉ ସବୁ ଭଲରେ ଚାଲିଛି। ଅମୃତ ବେଳାରେ ମୁଁ ଯେତେବେଳେ ଯୋଗ କରେ, ସେତେବେଳେ ମୁଁ ଉପଲବ୍ଧି କରେ ସ୍ୱୟଂ ପରମାତ୍ମା ଆସିକିରି ମୋର ପାଖରେ ରହିଯାଉଛନ୍ତି। ମୁଁ ତା ସାମ୍ନାରେ ମୁଁ ଦେଖିପାରୁଛି। ଆଉ ପରମାତ୍ମା ମଧ୍ୟ ବହୁତ ଥର ଅନୁଭବ କରିପାରିଛି। ଆଉ ପରମାତ୍ମା ଯିଏକି ବ୍ରହ୍ମା ଶରୀରରେ ଆସନ୍ତି, ସେତେବେଳେ ମୋର ସ୍ୱାମୀଙ୍କର ଥରେ ଅପରେସନ୍ ହେଇଥିଲା ଗ୍ଲୋବାଲ ହସ୍ପିଟାଲରେ। ସେତେବେଳେ ମୁଁ ଅନୁଭବ କଲି ସ୍ୱୟଂ ପରମାତ୍ମା ବ୍ରହ୍ମାଙ୍କ ଶରୀରରେ ଆସିକି ସେ ଗଲେ ଏଇଠିକି ଓଟିକି ଯାଇକିରି ତାଙ୍କୁ ସେ ରୁହାନି ସର୍ଜନ ହେଇକିରି ତାଙ୍କର ଅପରେସନ୍ ଭଲ ଭାବରେ କରିଥିଲେ। ଏ ଅନୁଭବଟା ମୁଁ କେବେ ହେଲେ ଭୁଲି ପାରିବିନି। ଏ ପ୍ରକାର ମୋର ବହୁତ ଅନୁଭବ ଅଛି। ଓମ୍ ଶାନ୍ତି।